ଯାଜପୁର ସଦର ଥାନା ଚୋରା ବାଲି ଉତ୍ତୋଳନକୁ ନେଇ ହତ୍ୟାକାଣ୍ଡ ଘଟଣା। ଅନ୍ୟତମ ଅଭିଯୁକ୍ତ ଆଲୋକ ମଲ୍ଲିକକୁ ଗିରଫ କଲା ପୋଲିସ। ସ୍ୱତନ୍ତ୍ର ଟିମ୍ ସହାୟତାରେ ଆଲୋକକୁ କେରଳରୁ ଗିରଫ କରାଯାଇଛି। ଯାଜପୁର ସଦର ଥାନା ପୋଲିସ ଗିରଫ କରିଛି। ପୂର୍ବରୁ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଚନ୍ଦନ ନାୟକ ଓ ପ୍ରକାଶ ମଲ୍ଲିକଙ୍କୁ ଗିରଫ କରିଥିଲା ପୋଲିସ। ଗତ ମେ 27 ତାରିଖରେ ଚୋରା ବାଲି ଉଠାଇବାକୁ ନେଇ କଚେରୀ ଗାଁରେ ଗଣ୍ଡଗୋଳ ହୋଇଥିଲା। ସେହି ଗାଁର ତପନ ଲେଙ୍କାକୁ ଆକ୍ରମଣ କରିଥିଲେ କିଛି ଯୁବକ। ଗୁରୁତର ଅବସ୍ଥାରେ ତପନକୁ ପ୍ରଥମେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ତପନଙ୍କ ପରିବାର ଲୋକେ ସଦର ଥାନାରେ ଏତଲା ଦେବା ପରେ ହତ୍ୟା ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା 5 ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏବେ ଆଉ ଜଣେ ଅଭିଯୁକ୍ତ ଆଲୋକ ମଲ୍ଲିକକୁ ଗିରଫ କରିଛି ପୋଲିସ। ଏବେ ବି ଆଉ 2 ଜଣ ଫେରାର ଥିବାବେଳେ ସେମାନଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରହିଛି।
ଏ କେସ୍ ସମୁଦାୟ 5 ଜଣ ଆକ୍ୟୁଜ ଅଛନ୍ତି। ସମୁଦାୟ 2ଟା କେସ୍ ହେଇଛି। 5 ଜଣ ଆକ୍ୟୁଜ ଆମେ ଏପର୍ଯ୍ୟନ୍ତ 3 ଜଣ ମୁଖ୍ୟ ଆସାମୀ ଗିରଫ କରିସାରିଛୁ। ଆଉ 2 ଜଣ ଆକ୍ୟୁଜ ମଧ୍ୟ ଗିରଫ କରିବା ପାଇଁ ଉଦ୍ୟମ ଜାରି ରହିଛି ଏବଂ କେସ୍ ଇନଭେଷ୍ଟିଗେସନ କରୁଛି। ଦଫା ଲାଗିଛି 103, 109, 296, 126, 351 2 and 3/5 BL।